ସାବଧାନ ମଣିଷ, ଅଣ୍ଡା ଖାଇବା ପଡ଼ିବ ମହଙ୍ଗା। ଅଣ୍ଡା ଖାଇ ଭୟଙ୍କର ରୋଗରେ ପୀଡ଼ିତ ହେଲେଣି ଅନେକ ଲୋକ। ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି ଅଣ୍ଡା, ଜାଣନ୍ତୁ ତାର କାରଣ। ସିଝା ଅଣ୍ଡା ଖାଇବାକୁ ଭଲ ପାଉଥିଲେ ଜାଣି ରଖନ୍ତୁ ଏହି ଖବର। ହଁ ଦର୍ଶକ ବନ୍ଧୁ, ଏବେ ଅଣ୍ଡା ଖାଇବା ପୂର୍ବରୁ ସାବଧାନ ହୋଇଯାଆନ୍ତୁ, କାରଣ ଅଣ୍ଡା ଖାଇବା ଆପଣଙ୍କୁ ମହଙ୍ଗା ପଡ଼ିପାରେ। କହିବା ପାଇଁ ଗଲେ ଅଣ୍ଡା ଖାଇ ଏବେ ଅନେକ ଲୋକ ଭୟଙ୍କର ରୋଗରେ ପୀଡ଼ିତ ହେଉଥିବାର ଖବର ଆସୁଛି। ତେଣୁ ଅଣ୍ଡା ଖାଇବା ଆଗରୁ ଏବେ ବାରମ୍ବାର ଚିନ୍ତା କରନ୍ତୁ ଆଉ ତାପରେ ଯାଇ ଅଣ୍ଡା ଖାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଅନେକ ଲୋକଙ୍କୁ ସିଝା ଅଣ୍ଡା ଖାଇବା ପାଇଁ ବହୁତ ଭଲ ଲାଗେ। ଅଣ୍ଡା ଖାଇବା କିଛି ଲୋକଙ୍କର ଦୁର୍ବଳତା ଥାଏ, କିନ୍ତୁ ଅଣ୍ଡାରେ ସ୍ୱାସ୍ଥ୍ୟକୁ ଲାଭ ମିଳୁଛି କି କ୍ଷତି ମିଳୁଛି ତାହା ମଧ୍ୟ ଜାଣିନେବା ଆବଶ୍ୟକ। ତେବେ ଆଜି ଆସନ୍ତୁ ଜାଣିବା ସିଝା ଅଣ୍ଡା ଦେହ ପ୍ରତି କ୍ଷତିକାରକ କି ଲାଭଦାୟକ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ କହି ରଖୁଛୁ, ଅଣ୍ଡା ଖାଇବା ପୂର୍ବରୁ ଏହା ଖରାପ କି ନୁହେଁ ଭଲ ଭାବରେ ପରୀକ୍ଷା କରି ନିଅନ୍ତୁ। ନଚେତ୍ ଅଣ୍ଡା ଖାଇବା ପରେ ମୁଣ୍ଡ ବ୍ୟଥା, ଡାଇରିଆ, ପେଟ ବ୍ୟଥା ଆଉ ଜ୍ୱର ଭଳି ଅନେକ ସାଂଘାତିକ ରୋଗର ଆପଣ ଶିକାର ହୋଇପାରନ୍ତି। ଖାଦ୍ୟ ଲୋଭରେ ଅଧିକ ଅଣ୍ଡା ଖାଇବା ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିପାରେ। ସେଥିପାଇଁ ଦିନରେ ମାତ୍ର ଗୋଟିଏରୁ ଦୁଇଟି ଅଣ୍ଡା ଖାଆନ୍ତୁ, ନଚେତ୍ ଅଣ୍ଡା ଖାଇବାର ଲାଭ ବଦଳରେ ଆପଣଙ୍କ ପାଇଁ ଏହା କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଅଣ୍ଡାର ହଳଦିଆ ଅଂଶରେ calcium, iron, zinc, phosphorus, vitamin B6, vitamin B12 ଏବଂ ପାଣ୍ଟୋଥେନିକ୍ ଏସିଡ୍ ରହିଥାଏ। ଯଦି ଆପଣଙ୍କୁ ହାର୍ଟ ଆଟାକ୍ ସମସ୍ୟା, ସୁଗାର କିମ୍ବା ଉଚ୍ଚ ରକ୍ତଚାପ ଭଳି ସମସ୍ୟା ରହିଛି, ତେବେ ଏହି ହଳଦିଆ ଅଂଶକୁ ଖାଆନ୍ତୁ ନାହିଁ। ଅଣ୍ଡା ଭାଜିବା ସମୟରେ କମ୍ ତେଲ ବ୍ୟବହାର କରନ୍ତୁ ଆଉ ଦର ସିଝା ଅଣ୍ଡା ଖାଇବାର ଭୁଲ କେବେ ବି କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଫୁଡ଼୍ ପଏଜନିଂ ହେବାର ଆଶଙ୍କା ରହିଥାଏ। ତେବେ ଅଣ୍ଡା କେବଳ ଘାତକ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ହିତକାରକ ମଧ୍ୟ ହୋଇଥାଏ। ଛୋଟ ପିଲାଙ୍କ ମସ୍ତିଷ୍କ ବିକଶିତ ହେବାରେ ଅଣ୍ଡା ସାହାଯ୍ୟ କରେ। ଗର୍ଭବତୀ ମହିଳାଙ୍କ ମାଂସପେଶୀ ପାଇଁ ଅଣ୍ଡା ଖାଇବା ମଧ୍ୟ ନିହାତି ଆବଶ୍ୟକ। କିନ୍ତୁ ସବୁବେଳେ ମନେ ରଖନ୍ତୁ ଯେ ଗୋଟିଏ ଦିନରେ ମାତ୍ର ଗୋଟିଏ କିମ୍ବା ଦୁଇଟି ହିଁ ଅଣ୍ଡା ଖାଆନ୍ତୁ, ଆଉ ତାଠାରୁ ଅଧିକ ଅଣ୍ଡା ଖାଇବା ଆପଣଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। Bureau report, Adyasha live.